ଜବାହର ନବୋଦୟ ବିଦ୍ୟାଳୟରେ ବ୍ୟାପିଲା ଝାଡ଼ାବାନ୍ତି, ଶତାଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ। ବିଦ୍ୟାଳୟରେ ରହିଛନ୍ତି ମେଡିକାଲ ଟିମ୍। କେଉଁ କାରଣରୁ ଶତାଧିକ ପିଲାଙ୍କୁ ଝାଡ଼ାବାନ୍ତି ବ୍ୟାପିଛି, ତାହା ଅସ୍ପଷ୍ଟ ରହିଛି। ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ାସ୍ଥିତ ଜବାହର ନବୋଦୟ ବିଦ୍ୟାଳୟରେ ପଢ଼ୁଥିବା ସମୁଦାୟ 506 ଜଣ ଛାତ୍ରଛାତ୍ରୀ ମଧ୍ୟରୁ ଗତକାଲି 122 ଜଣ ଛାତ୍ରଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଥିବା ବେଳେ ଆଜି ପୁଣି 5ରୁ ଉର୍ଦ୍ଧ୍ୱ ନୂଆ ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇଥିବା ଚିହ୍ନଟ ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ଖବର ପାଇ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରୀ ଟିମ୍ ବିଦ୍ୟାଳୟକୁ ଯାଇ 122 ଜଣଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ 9 ଜଣ ଛାତ୍ରଛାତ୍ରୀଙ୍କୁ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇ ଚିକିତ୍ସା କରାଇଥିଲେ। ଆଜି ପୁଣି ଏକ ଡାକ୍ତରୀ ଟିମ୍ ବିଦ୍ୟାଳୟରେ ଅବସ୍ଥାପିତ ହୋଇ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଅନ୍ୟପଟେ ଖବର ପାଇ ନବରଙ୍ଗପୁରର ଏକ ଡାକ୍ତରୀ ଓ ନମୁନା ପରୀକ୍ଷା ଟିମ୍ ବିଦ୍ୟାଳୟକୁ ଯାଇ ପାଣି ଓ ଖାଦ୍ୟର ମାନ ଯାଞ୍ଚ କରୁଛନ୍ତି। ପ୍ରାଥମିକ ତଦନ୍ତରୁ ଛାତ୍ରଛାତ୍ରୀ ବ୍ୟବହାର କରୁଥିବା ପାନୀୟ ଜଳରେ ଜିରୋ ବ୍ଲିଚିଂ ଥିବା ସୂଚନା ମିଳିଛି। ତେବେ କେଉଁ ପରିସ୍ଥିତିରେ ଏହି ଝାଡ଼ାବାନ୍ତି ବ୍ୟାପିଛି, ତାହାର କାରଣ ଖୋଜୁଛି ଡାକ୍ତରୀ ଟିମ୍। ଡାକ୍ତରୀ ଟିମ୍ ପାଣି ଆଉ ଖାଦ୍ୟର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଲ୍ୟାବକୁ ପଠାଇବ ବୋଲି ସୂଚନା ମିଳିଛି। ଅନ୍ୟପଟେ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟରେ ହିଁ ଚିକିତ୍ସା କରାଇବା ସପକ୍ଷରେ ରହିଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ନବରଙ୍ଗପୁରରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ନେସନ୍ ଓଡ଼ିଆ।
ନବୋଦୟ ସ୍କୁଲ, ନବୋଦୟ ଇନ୍ଦ୍ରାବତୀରେ ଝାଡ଼ା ବାନ୍ତିରେ 150 ଜଣ ଆକ୍ରାନ୍ତ ହେଇଛନ୍ତି ବୋଲି ଆମେ ତୁରନ୍ତ ସାଙ୍ଗେ ସାଙ୍ଗେ ଆମର ମେଡ଼ିକାଲ ଟିମ୍ ଆସିକରି ସମସ୍ତଙ୍କୁ ଟ୍ରିଟମେଣ୍ଟ କଲୁ। ଆମେ 122 ଜଣଙ୍କୁ ଜାଣିବାକୁ ପାଇଲୁ, 122 ଜଣ ଆକ୍ରାନ୍ତ ହେଇଛନ୍ତି। 122 ଜଣଙ୍କୁ ଆମେ ସ୍ପଟ୍ ସେଠି ଟ୍ରିଟମେଣ୍ଟ କରିଛୁ, ମେଡ଼ିସିନ ବି ଦେଇଛୁ। ଆଉ ତାପରେ ସେ ଭିତରୁ 9 ଜଣ ଗୁରୁତର ହେବାରୁ ଆମେ ମେଡ଼ିକାଲ ରେଫର କରିଥିଲୁ। ସେଇଠି ସେମାନେ ସୁସ୍ଥ ଅଛନ୍ତି। ଆଜି ସେମାନେ ଆସିଲେ, ମୁଁ ସେମାନଙ୍କୁ ବି ଆସିକରି ତାଙ୍କୁ ବୁଝିଲି, ଦେହ ସୁସ୍ଥ ଅଛି ବର୍ତ୍ତମାନ। ଆଉ ଥରେ ସମସ୍ତଙ୍କୁ ଚେକଅପ୍ କରିବାକୁ ବାହାରିଲାରୁ ନୂଆରୁ 9 ଜଣ 10 ଜଣଙ୍କୁ ବାନ୍ତି ହେଉଛି, ଝାଡ଼ା ହେଉଛି କହିଲେ। ସେମାନଙ୍କୁ ଆସିକରି ଏବେ ଟ୍ରିଟମେଣ୍ଟ ଚାଲିଛି। ଏବେ ଏମର୍ଜେନ୍ସି କଣ୍ଡିସନରେ ଆମେ ଫ୍ଲୁଇଡ଼ ସବୁ ଲଗେଇଛୁ, ଟ୍ରିଟମେଣ୍ଟ ଚାଲିଛି। ଆଉ ବାକି ଯାହା ହେବ, ଆମର ଟିମ୍ ଆସିଛନ୍ତି, ଏଠି ରହିବେ। ରାତିରେ କ୍ୟାମ୍ପ ଟାଇପ୍ର ହେବ, ଟୋଟାଲ ଷ୍ଟାଫ୍ ରହିବେ, ଅବଜରଭେସନରେ ସମସ୍ତଙ୍କୁ ରଖିବେ।